ଆଜି ବସୁଛି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ। ଗତକାଲି ବସିଥିବା ବିଜେପିର ରାଜ୍ୟ ପଦାଧିକାରୀ ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ଆଜି ସେସବୁ ପ୍ରସ୍ତାବ ଉପରେ ମୋହର ଲାଗିବା ସହ ଆନ୍ଦୋଳନର ରୂପରେଖ ଚୂଡ଼ାନ୍ତ କରାଯିବ। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ରଣହୁଙ୍କାର ଦେଇଛି। ପିଏମ୍ ଆବାସ ଯୋଜନା କେଳେଙ୍କାରୀ, ମଣ୍ଡି ଅବ୍ୟବସ୍ଥା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ଭଳି ପ୍ରସଙ୍ଗକୁ ନେଇ ପଞ୍ଚାୟତରୁ ରାଜ୍ୟସ୍ତରରେ ବ୍ୟାପକ ଆନ୍ଦୋଳନ କରିବ ଦଳ। ରାଜନୈତିକ ପ୍ରସ୍ତାବ ବାଦ ଧନ୍ୟବାଦ ପ୍ରସ୍ତାବ ଉପରେ ବି ଆଲୋଚନା ହେବ। କେନ୍ଦ୍ର ସରକାର ମାଗଣାରେ ଦେଉଥିବା ଚାଉଳ, ପିଏମ୍ ଆବାସ ଯୋଜନାରେ ଘର, ଏସ୍ଏଚ୍ଜିଙ୍କୁ ଋଣ ଭଳି ଜନକଲ୍ୟାଣ ଯୋଜନା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯିବ। ତାଛଡ଼ା ପ୍ରତ୍ୟେକ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଆଗରେ ମୋଦିଙ୍କୁ ଧନ୍ୟବାଦ ଥିବା ବ୍ୟାନର ଲଗାଯିବା ଉପରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। କାର୍ଯ୍ୟକାରିଣୀରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକଙ୍କ ସମେତ ଦଳର ବରିଷ୍ଠ ନେତାମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜାତୀୟ କାର୍ଯ୍ୟକାରିଣୀରେ ପ୍ରଧାନମନ୍ତ୍ରୀ ମୋଦି ଦେଇଥିବା ପରାମର୍ଶକୁ କାର୍ଯ୍ୟକାରୀ କରିବା ଉପରେ ଜୋର ଦେବ ରାଜ୍ୟ ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ହରିହର, ଆଜି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ, ଜାତୀୟ କାର୍ଯ୍ୟକାରିଣୀ ପରେ ଇଏ ରାଜ୍ୟ କାର୍ଯ୍ୟକାରିଣୀ ହେବା ପାଇଁ ଯାଉଛି ଏବଂ ଗତକାଲି ପଦାଧିକାରୀଙ୍କର ବୈଠକ ବସିଥିଲା, ସେଥିରେ କଣ ଆଲୋଚନା କରାଯାଇଛି, କଣ ନିଷ୍ପତ୍ତି ନିଆଯାଇଛି ଯାହା ଉପରେ ଆଜି ମୋହର ଲାଗିବ ଏବଂ ଆଜିର ପୁରା କାର୍ଯ୍ୟକ୍ରମ କଣ ରହିଛି?
ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ ହେବ, କିନ୍ତୁ ବିଜେପିର କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ କୋର କମିଟିର ବୈଠକ ହେବ ଏବଂ କୋର କମିଟିର ସଦସ୍ୟମାନେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ, ବିଚାର ବିମର୍ଶ କରିବେ। ଗତକାଲି ପଦାଧିକାରୀ ବୈଠକରେ ଯେଉଁ ଯେଉଁ ସବୁ ବିଷୟରେ ଆଲୋଚନା ହେଇଥିଲା, ତାହା ଆଜି କୋର କମିଟିରେ ପ୍ରଥମେ ଆଲୋଚନା ହେବ ଏବଂ ତାପରେ ତାକୁ କାର୍ଯ୍ୟକାରିଣୀରେ ଆସିବ। ଏବଂ ଯେଉଁ ଦୁଇଟି ପ୍ରସ୍ତାବ ମୁଖ୍ୟତଃ ଫୋକସ୍ ଅଛି, ଏକ ରାଜନୈତିକ ପ୍ରସ୍ତାବକୁ ମୋହର ଆଜି ବାଜିବ କାର୍ଯ୍ୟକାରିଣୀରେ ଏବଂ ତା ସହିତ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଦିଆଯିବ। ଯେଉଁ ରାଜନୈତିକ ପ୍ରସ୍ତାବ ଅଛି, ଯେହେତୁ ଆଗାମୀ ଦିନରେ ନିର୍ବାଚନ ଅଛି, 2024 ସାଧାରଣ ନିର୍ବାଚନ ଅଛି, ହାତରେ ମାତ୍ର ଏକ ବର୍ଷର ସମୟ ଅଛି, ତ ରାଜନୈତିକ କାର୍ଯ୍ୟକ୍ରମ ଉପରେ ଅଧିକ ଫୋକସ୍ ଅଛି। ତିନିଟି ବିଷୟ ଉପରେ ଆଲୋଚନା ହେବ ଯାହା ସୂଚନା ମିଳୁଛି। ପ୍ରଥମ କଥା ହେଲା ଯେ ବିଜେପିର ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, ତୃଣମୂଳ ସ୍ତରରୁ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ଯେମିତିକି ବୁଥ ସ୍ତରରେ ସଂଗଠନ ମଜବୁତ ହେବ, ଶକ୍ତି କେନ୍ଦ୍ର ସ୍ତରରେ କିଭଳି ଭାବରେ ସଂଗଠନ ମଜବୁତ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଦ୍ୱିତୀୟ ଯେଉଁ ପ୍ରସଙ୍ଗ ଅଛି ଯେ ରାଜ୍ୟ ସରକାରଙ୍କ ବିରୋଧରେ ଏକ ବଡ଼ ଲଢ଼େଇ ଲଢ଼ିବା ପାଇଁ ଯାଉଛି ବିଜେପି ବିଭିନ୍ନ ପ୍ରସଙ୍ଗକୁ ନେଇକି, ଯେମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀମାନଙ୍କର ନାଁ ଲିଷ୍ଟକୁ ଆସିଛି, ତାକୁ ବିଜେପି ବିରୋଧ କରୁଛି, ସେଥିପାଇଁ ଆନ୍ଦୋଳନ କରିବ, ପଞ୍ଚାୟତରୁ ଆରମ୍ଭ କରି ସବୁଠି ଆନ୍ଦୋଳନ କରିବ। ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସେଇ ପ୍ରସଙ୍ଗ ଉଠିବ। ଠିକ୍ ସେଭଳି ଭାବରେ ଦେଖିବେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ସେଇ ପ୍ରସଙ୍ଗ ଉଠିବ। ଏବଂ ତା ସହିତ ଯଦି ଦେଖିବେ ମଣ୍ଡି ଅବ୍ୟବସ୍ଥାକୁ ଏକ ମୁଖ୍ୟ ପ୍ରସଙ୍ଗ ବିଜେପି କରୁଛି। ଏବଂ ଏସବୁ ବାଦ ଯଦି ଦେଖିବେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଆସିବ, ଯେଉଁଥିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟକୁ ଅନେକ କିଛି ସହାୟତା ପ୍ରଦାନ କରାଯାଉଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସରେ ଘର ଯୋଗାଇ ଦିଆଯାଉଛି, ମାଗଣା ଚାଉଳ ବର୍ତ୍ତମାନ ଦିଆଯାଉଛି, ଏସବୁ ଉପରେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଦିଆଯିବ। ତ ସଂଗଠନ ଉପରେ ଗୁରୁତ୍ୱ ଦିଆଯିବ ରାଜ୍ୟ ସରକାର ବିରୋଧରେ ଯେଉଁ ପ୍ରସଙ୍ଗକୁ ନେଇକି ଲଢ଼େଇ କରାଯିବ ସେ ନେଇ ମଧ୍ୟ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ, ରୋଡମ୍ୟାପ୍ ପ୍ରସ୍ତୁତ ହେବ ଏବଂ ତା ସହିତ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ତା ଉପରେ ମଧ୍ୟ ବିସ୍ତୃତ ଭାବେ ଆଜି ଆଲୋଚନା ହେବ। ଏବଂ ଆଗାମୀ 3-4 ମାସ ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ ହେବ, ଯେଉଁ ରୋଡମ୍ୟାପକୁ ନେଇକି ବିଜେପି ଗ୍ରାଉଣ୍ଡରେ ତାଙ୍କ କାମ କରିବ। ବିଜେପି କିଭଳି ଭାବରେ ସଂଗଠନକୁ ମଜବୁତ କରିବା ସହିତ ରାଜ୍ୟ ସରକାରଙ୍କ ବିରୋଧରେ ଯେଉଁ ଆନ୍ଦୋଳନ କରିବ ବିଭିନ୍ନ ପ୍ରସଙ୍ଗକୁ ନେଇକି ତାର ରୂପରେଖ
ରାଜ୍ୟ ସରକାରଙ୍କ ବିରୋଧରେ କିଭଳି ଆନ୍ଦୋଳନ କରାଯିବ ଏବଂ ତୃଣମୂଳ ସ୍ତରରେ ସଂଗଠନକୁ କିଭଳି ମଜବୁତ କରାଯିବ ତାକୁ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚାଯିବ ତାକୁ ନେଇ ମଧ୍ୟ ଆଜିର ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇପାରେ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଆମକୁ।